अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ମୋ ପାଇଁ ଶେଷ ସୁଯୋଗ। ଏଠୁ ଖସିଗଲେ ଏ ଖୁସିର ମୁଁ ଆଉ କିଛି ବି କରିପାରିବିନି। ତେଣୁ ଏଇଠି ହିଁ ୟାକୁ ଶେଷ କରିବାକୁ ପଡ଼ିବ। ମାରିଦେଲା ରେ ଭଗବାନ! ଓ, ଏ ଗାଡ଼ି ଏତିକି ବେଳକୁ ସ୍ଲିପ୍ କରିବାର ଥିଲା। ତାକୁ ମାରୁ ମାରୁ ଲାଗୁଛି ମୁଁ ନିଜେ ମଲି ଏବେ।
ଭାଇ, ଆପଣଙ୍କର କିଛି ହେଇନି ତ? ଅଧିକା ଜୋରରେ ବାଜିଛି କି? ହେଲମେଟଟା ଟିକେ ବାହାର କଲେ।
ମୋର କିଛି ହେଇନି, ଆପଣ ଆପଣଙ୍କ କାମରେ ଯାଆନ୍ତୁ।
କିନ୍ତୁ ଆପଣ ଏମିତି ଅବସ୍ଥାରେ ପଡ଼ିଛନ୍ତି।
କହିଲି ନା ମୋର କିଛି ହେଇନି ବୋଲି, ଯାଆନ୍ତୁ ଆପଣ।
ଅଜବ କଥା।
ନନା, ଖୁସି ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ବସ୍ ତ କେତେବେଳୁ ଆସିଯିବଣି।
ହୁଁ। ଆରେ ମା, ମୁଁ ବି ସେଇ କଥା ଭାବୁଛି, କାହିଁକିନା ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ ଲାଷ୍ଟ ବସ୍ର ଟାଇମ୍ ତ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖୁସି ଆସିଲାନି। ବଡ଼ ବ୍ୟସ୍ତ ଲାଗୁଛି ରେ ମା।
ତମେ ବାପ ଝିଅ ଦି ଜଣ ଯାକ ଖୁସିକୁ ଚାହିଁକି ବସିଥାଅ, କିନ୍ତୁ ଖୁସି ଆଉ ଏଠିକି କେବେ ବି ଆସିବନି, କାରଣ ଅଧା ବାଟରେ ରଜତ ତା କାମ ସାରି ଦେଇଥିବ ନିଶ୍ଚୟ।
ମୁଁ ଖୁସି ପାଖକୁ କଲ୍ କରୁଛି ନନା, ତାପରେ ଯାଇ ଜଣାପଡ଼ିବ ସେ କୋଉଠି ଅଛି।
ହଁ, ଲଗେଇଲୁ, ଦେଖିବା କୋଉଠି ଅଛି ସେ।
The subscriber is not reachable. Please try after some time.
ଅନରିଚେବଲ୍ କହୁଛି। ନନା, ଖୁସିର ଫୋନ୍ ତ ଅନରିଚେବଲ୍ କହୁଛି।
କଲ୍ ଅନରିଚେବଲ୍ କହୁଛି, ତା ମାନେ ସତକୁ ସତ ରଜତ ତା କାମ ସାରି ଦେଇଛି।
ଅନରିଚେବଲ୍ କହୁଛି। ଆଚ୍ଛା, ଯଦି ଖୁସି ପୁରୀ ଆସିଥିବ ତାହେଲେ ତ ତା ଫୋନ୍ଟା ଲାଗିଯିବା କଥା, ଅନରିଚେବଲ୍ କାହିଁ କହୁଛି?
ଖୁସି ଆଉ ଏଠିକି ଆସିବା ପ୍ଲାନ୍ କ୍ୟାନସଲ୍ କରିଦେଲେନି ତ? ମୋତେ ଲାଗୁଛି ସେଇଆ ହିଁ ହେଇଥିବ। ତେଣୁ ତାକୁ ଆଉ ଅପେକ୍ଷା ନ କରି ଚାଲ ସମସ୍ତେ ଶୋଇବା ଚାଲ।
ଆରେ ଏଇ ତ ଖୁସି ଆସିଲାଣି।
ଖୁସି।
ମାମୁଁ।
ହଉ ହେଲା ରେ ମା, ଉଠ ଉଠ।
ହଁ, ହେଲା।
ତା ମାନେ ରଜତ ଆଜି ଏ କାମରେ ବି ପୁଣି ଫେଲ୍ ମାରିଲା। କେମିତି କୋଉ ବେଳାରେ ଜନ୍ମ ହେଇଛି କେଜାଣି ଇଏ, କେତେବେଳେ ବି ଆ ହାତରେ ଗୋଟିଏ ବି କାମ ଠିକ୍ସେ ହେଇପାରିଲାନି।
ଆରେ ମା, ଆମେ ଏବେ ସମସ୍ତେ ମିଶି ତୋରି କଥା ଭାବୁଥିଲୁ, ତତେ ପୁରା ଅପେକ୍ଷା କରି ଆମେ ଏଠି ଠିଆ ହେଇଛୁ।
ମାମୁଁ, ମୁଁ ଏଠିକି ଆସୁଛି ବୋଲି ତମେ କେମିତି ଜାଣିଲ? କରଣ ଫୋନ୍ କରିଥିଲେ କି?
ନାଇଁ, ତୋର ମାଇଁ କହିଲେ, ତାଙ୍କଠୁ ପୁରା ମୁଁ ଶୁଣିଲି।
ହଁ, ନାଇଁ ମାନେ ସେ ଇନ୍ଦୁ ସମୁଦୁଣୀ ଫୋନ୍ କରିଥିଲେ ତ, ସେ କହୁଥିଲେ। ହଁ, ଅଛି, ସେ କଥା ଛାଡ଼। ତୁ ଏତେ ବାଟରୁ ଆସିଲୁଣି, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସୁଛି।
ଆଚ୍ଛା ମାମୁଁ, ରିଷି କୁଆଡ଼େ ଗଲା? କୋଉଠି ଦେଖାଯାଉନି।
ସେ ଆଜି ଜଲ୍ଦି ଶୋଇପଡ଼ିଛି ଖୁସି, ଆଉ ତୁ ଆସିଛୁ ବୋଲି ସେ ଜମାରୁ ଜାଣିନି। ଯଦି ଜାଣିଥାନ୍ତା ପେଚା ଭଳିକା ସେମିତି ଅନେଇକି ରହିଥାନ୍ତା।
ଖୁସି, ତୁ ହଠାତ୍ ଏମିତି ଚାଲି ଆସିଲୁ, ଫୋନ୍ଟେ ବି ତ କରିନୁ।
ମାମୁଁ, ଦୀପିକାର ଏଙ୍ଗେଜମେଣ୍ଟ ଅଛି ନା, ଘରେ କେତେ ସବୁ କାମ ଥିବ। ମାଇଁ ଏତେ ସବୁ କାମ ଏକା ପାରିବେନି, ସେଥିପାଇଁ ଭାବିଲି ମୁଁ ଚାଲି ଆସିଲେ ସବୁ ସହଜ ହେଇଯିବ, ମୁଁ ବି ଟିକେ ମାଇଁଙ୍କୁ ସାହାଯ୍ୟ କରିଦେବି ବୋଲି।
ହଁ ହଁ, ଠିକ୍ ଅଛି ଠିକ୍ ଅଛି। ତୁ ଟିକେ ଆଗୁଆ ଚାଲି ଆସିଲୁ ଭଲ ହେଲା। ତାପରେ ଏମିତି ବି ଏଠି ସମସ୍ତଙ୍କ ସାଥିରେ ଟିକେ ଖୁସିରେ ସମୟ କାଟିବା ପାଇଁ ତୋତେ ମିଳିବ ନା।
ମାମୁଁ, ଅଜା କେମିତି ଅଛନ୍ତି?
ଆସ ମୋ ସାଥିରେ ଆସ।
ସେ CCTV footage ଗୁଡ଼ା ରିକଭର ହେଲା କି? What, recover ହେଇଗଲା? କିଏ ସେ ଲୋକ, କିଛି ଜଣାପଡ଼ିଲା କି? Thank you so much. ଆପଣ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋତେ ସେ ଲୋକର ଫଟୋ ସେଣ୍ଡ କରନ୍ତୁ। ଥରେ ଖାଲି ସେ ଲୋକର ଫଟୋ ମୋତେ ମିଳିଗଲେ ସେ ପାତାଳରେ ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିଦେବି।
କ'ଣ ହେଲା? ତା ଫଟୋ ମିଳିଗଲା ଏମାନଙ୍କୁ? ଭଗବାନ, ଏବେ ତ କରନ ଯଦି ତାକୁ ଖୋଜିକି ବାହାର କରିଦିଏ, ତାହେଲେ ତ କରନକୁ ଆମ ପାଖରେ ପହଞ୍ଚିବାକୁ ଆଉ ମୁହୂର୍ତ୍ତେ ବି ସମୟ ଲାଗିବନି।
ହଉ ଠିକ୍ ଅଛି, ଆପଣ ମୋତେ ତା ଫଟୋ ସାଙ୍ଗେ ସାଙ୍ଗେ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କର ୱେଟ୍ କରୁଛି।
ହେ ଭଗବାନ, ଏବେ ତାହେଲେ କ'ଣ କରିବି? ସେ ତ ଧରା ପଡ଼ିଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ନାଁ କହିଦେବ।
ଆରେ ମୋବାଇଲର ବ୍ୟାଟେରୀ ତ 1% ଅଛି, ମୋତେ ଯାଇ ଚାର୍ଜ ଲଗେଇବାକୁ ପଡ଼ିବ, ନହେଲେ ସେ ଫଟୋ ପଠେଇଲା ବେଳେ ଫୋନ୍ ସୁଇଚ୍ ଅଫ୍ ହେଇପାରେ।
ଫୋନରେ 1% ଚାର୍ଜ ଅଛି, ଆଉ ଏବେ ଯଦି କରନର ଫୋନ୍ ଚାର୍ଜ ହେଇଯାଏ ତାହେଲେ ସେ ଲୋକର ଫଟୋ କରନ ନିଶ୍ଚୟ ଦେଖିନେବ, ଆଉ ତାପରେ କରନ ସାମ୍ନାରେ ପୁରା ରହସ୍ୟ ଖୋଲିଯିବ। ନାଇଁ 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 ନାଇଁ, ମୋତେ କେମିତି ବି ହଉ କରନ ୱାସରୁମ୍ରୁ ଆସିବା ପୂର୍ବରୁ ଶୀଘ୍ର ଯାଇ ତା ଫୋନ୍ର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।